ଆଇନଜୀବୀ ସମ୍ମିଳନୀରେ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଗଣତନ୍ତ୍ରକୁ ସୁଦୃଢ଼ ଏବଂ ସୁରକ୍ଷିତ ରଖିବାକୁ ହେଲେ ସମାଜର ସବୁଠାରୁ ତଳ ସ୍ତରରେ ଥିବା ନିଷ୍ପେଷିତ, ନିର୍ଯାତିତ ଏବଂ ଅସହାୟ ପୀଡ଼ିତ ଲୋକମାନଙ୍କୁ ଆଇନଗତ ସହାୟତା ପ୍ରଦାନ ପାଇଁ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଆହ୍ୱାନ ଦେଇଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଐତିହାସିକ ପୀଠ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମମାଟି ପଶୁଲୁଣ୍ଡାଠାରେ ଆଇନଜୀବୀମାନଙ୍କ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଧାନ କହିଲେ, ସମାଜରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କ୍ଷେତ୍ରରେ ଆଇନଜୀବୀମାନେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛନ୍ତି। ସାଲେପୁର ଓକିଲ ସଂଘ ସଭାପତି ବିକ୍ରମ କେଶରୀ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି, ନିମାଲ, କିଶନନଗର, ପାଗା, ଜଗତପୁର, ଆଠଗଡ଼ ଏବଂ କଟକ ଅଞ୍ଚଳର ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇଟି ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ପୂର୍ବ ସରକାର ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ବ୍ୟବହାର ପାଇଁ ବେଆଇନ ଭାବେ ବିପୁଳ ଅର୍ଥ ବ୍ୟବହାର କରିବା ସତ୍ତ୍ୱେ ତାହା ଏଯାବତ୍ କାର୍ଯ୍ୟକ୍ଷମ ହୋଇପାରିବା ଦୁର୍ଭାଗ୍ୟ କଥା ବୋଲି ବିଧାୟକ ଶ୍ରୀ ପ୍ରଧାନ କ୍ଷୋଭ ପ୍ରକାଶ କରିଥିଲେ। କିପରି ସରକାରୀ ଜମି ଉପରେ ନୂତନ କୋର୍ଟ ନିର୍ମାଣ ହୋଇପାରିବ, ସେ ଦିଗରେ ତହସିଲଦାର ଏବଂ ଆଇନଜୀବୀମାନଙ୍କ ସହିତ ବିଚାର ବିମର୍ଶ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହି ସମାବେଶରେ ନବନିର୍ବାଚିତ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ବିଭିନ୍ନ ଉପଢୌକନ ଦେଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ଉତ୍ସବରେ କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନ ସଭାପତି ଆଇନଜୀବୀ ଶରତ ଚନ୍ଦ୍ର ପ୍ରଧାନ, ରାଜ୍ୟ ଓକିଲ ସଂଘ ଉପସଭାପତି ଆଇନଜୀବୀ ସୁଶାନ୍ତ କୁମାର ବରାଳ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ।